ସାନିଟାଇଜର ପ୍ରଥମେ ହାତ କରିଦିଅନ୍ତୁ, ଦି ହାତ ଦେଖାନ୍ତୁ, ଘଷି ଦିଅନ୍ତୁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କିଶୋର ମହାନ୍ତି, ବାଦଲ ଭାଇ ଡାକନ୍ତି। ମୁଁ ନିରଙ୍କାରୀ ମିଶନରୁ ଆସିଛି। ଆମର ଭାଇମାନେ ଆସିଛନ୍ତି। ଆମେ ଏ କାର୍ଯ୍ୟକ୍ରମ ମାସେ ଧରି ଜାରି ରଖିଛୁ ଏବଂ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ନୀରବ ହୋଇ ରହିପାରିଲୁ ନାହିଁ। ଆମେ ଭାବିଲୁ ଆମେ ସବୁ ଆଗକୁ ଆସି ଆମେ ଲୋକଙ୍କ ସେବା କରିବା।
ଧନ୍ୟବାଦ।
ଧନ୍ୟ ନିରଙ୍କାର ଜୀ, ମୋ ନାଁ ଦୀପକ କୁମାର ସାହୁ, ସନ୍ଥ ନିରଙ୍କାରୀ ମଣ୍ଡଳ ଜଣେ ସେବାଦାର।
ଆପଣ ଏଇ ଯୋଉ ଆଜି ଅନ୍ନଦାନ ମହାପୁଣ୍ୟ ଏଇ ଯୋଉ କାର୍ଯ୍ୟକ୍ରମ ଚାଲୁ ରହିଛି, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ଟିକେ ଦୟାକରି କହିବେ?
ଦେଖନ୍ତୁ, ଉଦ୍ଦେଶ୍ୟ ଗୋଟିଏ ମଣିଷର, ମାନବ ସେବା ହିଁ ମାଧବ ସେବା। ଆମ ନିରଙ୍କାରୀ ମିଶନର ଗୋଟିଏ ଉଦ୍ଦେଶ୍ୟ ଅଛି, ମାନବ ସେବା ହିଁ ମାଧବ ସେବା, ନର ସେବା ନାରାୟଣ ପୂଜା। ସେଇଆକୁ ଆମେ ଭିତ୍ତି କରିକି ଏ ଲକଡାଉନ ସମୟରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସଟଡାଉନ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ହୋଟେଲ ବନ୍ଦ ଅଛି, ଖାଦ୍ୟ ମିଳୁନାହିଁ, ସେଥିପାଇଁ କି ଲୋକମାନଙ୍କର ଅସୁବିଧାକୁ ଦେଖିକି ଆଜି ଆମେ ରାସ୍ତା କଡ଼ରେ ପାଖାପାଖି 50 ପୁଡ଼ିଆ ରାସ୍ତା କଡ଼ରେ ଦେଇଥିଲୁ। ଏବଂ SCB ମେଡ଼ିକାଲକୁ ମଧ୍ୟ ଯେହେତୁ ରୋଗୀଙ୍କ ସାଙ୍ଗେ ଯେଉଁ ଆଟେଣ୍ଡାଣ୍ଟ ରହୁଛନ୍ତି ତାଙ୍କୁ ମଧ୍ୟ ଖାଦ୍ୟ ପାଇପାରୁନାହାନ୍ତି, ଅସୁବିଧା ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ଦେଖାଯାଉଛି। ସେଥିପାଇଁ ଆମେ କ'ଣ କରୁଛୁ ନା ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁକି ଆମେ ଖାଦ୍ୟ ବଣ୍ଟନ କରୁ। ଭାରତବର୍ଷରେ ଆପଣ ଯଦି ଦେଖିବେ, ଆପଣଙ୍କର ହରିୟାଣା ହଉ, ଦିଲ୍ଲୀ ହଉ, ଦିଲ୍ଲୀରେ 1000 ବେଡ୍ ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯାଇଛି ସନ୍ଥ ନିରଙ୍କାରୀ ମଣ୍ଡଳ ତରଫରୁ। ହରିୟାଣାରେ ମଧ୍ୟ 100 ବେଡ୍ ବିଶିଷ୍ଟ ବେଡ୍ କରାଯାଇଛି ଏବଂ ବହୁତ ଜାଗାରେ ଆମର ମସୁରୀରେ କରାଯାଇଛି, ଆପଣଙ୍କର 50ଟା ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି ସରକାରଙ୍କୁ। ସେପରି ବହୁତ ଜାଗାରେ ଆମର ସେବା ଜାରି ରହିଛି।
ପରିଚୟ?
ମୋ ନାଁ ବିଜୟ କୁମାର ମହାନ୍ତି ଆଉ ମୁଁ ହେଉଛି ସନ୍ଥ ନିରଙ୍କାରୀ ସେବା, ସନ୍ଥ ନିରଙ୍କାରୀ ମଣ୍ଡଳ ଜଣେ ସେବାଦଳ। ଏବଂ ଆଜି ମୁଁ ଆସିଛି ଆମର ସନ୍ଥ ନିରଙ୍କାରୀ ଯେଉଁ କଟକ ବଳଭଦ୍ରପୁର ଶାଖାର ବ୍ରାଞ୍ଚ ତରଫରୁ ଆଜି ଏଠି ଲକଡାଉନ୍ ରହିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ର ପରିସ୍ଥିତି, ସମସ୍ତେ ମାନେ ସଟରଡେ ଆଉ ସଣ୍ଡେ 2 ଦିନ ଆମର ଏଠି ଆହାର ସେଣ୍ଟର ବନ୍ଦ ରହୁଛି।
ଚାଲ ବଂଶୀ ଚାଲ।
ସେଥିପାଇଁ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆଜି ଯଦି ଆମେ ଏଠାରେ ଆସି ସେବା ଦେଉଛୁ, ସେ ଗୁରୁଙ୍କ ମାଧ୍ୟମରେ ହେଉଛି। ଆଉ ଯେଉଁମାନେ ବି ନେଉଛନ୍ତି, ଆଶା କରନ୍ତୁ ସମସ୍ତେ ଯେତେ ଶୀଘ୍ର ସୁସ୍ଥ ହୋଇ ଯେଭଳି ଆମର ସନ୍ଥ ନିରଙ୍କାରୀ ମଣ୍ଡଳ ଯେଉଁ ଦିଲ୍ଲୀରେ ବର୍ତ୍ତମାନ 1000 ବେଡ୍ ହେଇଥିଲା, 1000 ବେଡ୍ରେ ଯେଉଁ ଆଟେଣ୍ଡାନ୍ସ ଥିଲା, ଯେଉଁ ରୋଗୀ ଥିଲେ, ତା ଭିତରୁ 700 ଜଣ ନା 900 ଜଣ ଭଲ ହେଇକି ଗଲେଣି। ଆଉ ବାକି 70 ଜଣ, ଆଉ ଯେଉଁ 100 ଜଣ ରହିଲେ, ତା ଭିତରୁ 70 ଆଜି ଭଲ ହେଇଛନ୍ତି ଆଉ 30 ଜଣ ବର୍ତ୍ତମାନ ଅଛନ୍ତି। ଆମର ବୁରାରୀ ରୋଡ଼ ଯେଉଁ ହେଇଛି ଗ୍ରାଉଣ୍ଡ ନମ୍ବର 8।
ଆପଣ ଆଶା କ'ଣ ରଖିବେ ବର୍ତ୍ତମାନ ପରିସ୍ଥିତିରେ?
ନା, ମୁଁ ଆଶା ଏଇଆ ହିଁ ରଖିବି।